କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ସହର ହେବ 100% ସୌର ଆଲୋକୀକରଣ। କୋଣାର୍କକୁ ସମ୍ପୂର୍ଣ୍ଣ ଭାବରେ ସୌରଶକ୍ତିରେ ସଜାଯିବ। ସୂର୍ଯ୍ୟ ମନ୍ଦିର ଏବଂ ଏହାର ସହରକୁ ସମ୍ପୂର୍ଣ୍ଣ ଭାବରେ ବିକଶିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି। ସୌର ଆଲୋକୀକରଣ, 10 ମେଗାୱାଟ ଗ୍ରିଡ୍ ସଂଯୁକ୍ତ ସୌର ପ୍ରୋଜେକ୍ଟ ଏବଂ ସୌର ପାନୀୟ ଜଳର ସୁବିଧା କରାଯିବ। ଅର୍କକ୍ଷେତ୍ର କୋଣାର୍କ ମନ୍ଦିର ଏବଂ କୋଣାର୍କ ସହରକୁ ସମ୍ପୂର୍ଣ୍ଣ ସୌର ଆଲୋକୀକରଣ ଦ୍ୱାରା ସଜେଇବାକୁ କେନ୍ଦ୍ର ନୂତନ ଶକ୍ତି ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ରାଜକୁମାର ସିଂ ସୂଚନା ଦେଇଛନ୍ତି। ସୂର୍ଯ୍ୟ ମନ୍ଦିର ଏବଂ ଏହାର ସହରକୁ ସମ୍ପୂର୍ଣ୍ଣ ଭାବରେ ସୌର ଆଲୋକରେ ବିକଶିତ କରିବାକୁ ନରେନ୍ଦ୍ର ମୋଦି ଚାହୁଁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ଯୋଜନା ପରିକଳ୍ପନା କରାଯାଇଛି। ପ୍ରାଚୀନ ସୂର୍ଯ୍ୟ ମନ୍ଦିରକୁ ଆଧୁନିକ ପ୍ରଣାଳୀରେ ବ୍ୟବହୃତ ସୌର ଆଲୋକରେ ଆଲୋକିତ କରିବାକୁ ଏହି ପ୍ରୟାସ। ଓଡ଼ିଶାର ଐତିହାସିକ ସୂର୍ଯ୍ୟ ମନ୍ଦିରର ବିକାଶ ପାଇଁ କେନ୍ଦ୍ର ସବୁ ପ୍ରକାର ସହାୟତା କାର୍ଯ୍ୟକାରୀ ହେଲେ କୋଣାର୍କ ବାସିନ୍ଦା ଅତ୍ୟନ୍ତ ଖୁସି ହେବେ ବୋଲି ପ୍ରକାଶ କରିଛନ୍ତି। ଏହି ଯୋଜନାରେ 10 ମେଗାୱାଟ ସଂଯୁକ୍ତ ଏକ ସୌର ପ୍ରକଳ୍ପ ଏବଂ ବିଭିନ୍ନ ଅଫ୍ଗ୍ରିଡ୍ ସୌର ବୃକ୍ଷ, ସୌର ପାନୀୟ ଜଳର ସୁବିଧା ଦେବାକୁ କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଏଥିପାଇଁ 25 କୋଟି ଟଙ୍କା ଯୋଗାଉଥିବା ବେଳେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ।